या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶାରଦୀୟ ପାର୍ବଣ ପୂଜାକୁ ନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ରର ଶକ୍ତିପୀଠ। ଏହି ଅବସରରେ ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଶକ୍ତିପୀଠ ଗୁଡ଼ିକରେ ଏହି ଷୋଳ ପୂଜା ପାଇଁ ଆଚାର୍ଯ୍ୟ ବରଣ ସହିତ ବିଧି ମୁତାବକ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହେଉଛି। ପୁରୀ ଗୋବର୍ଦ୍ଧନ ପୀଠରେ ଶ୍ରୀକ୍ଷେତ୍ରର କ୍ଷେତ୍ରେଶ୍ୱରୀ ମା ବିମଳାଙ୍କ ମନ୍ଦିରରେ ଶାସ୍ତ୍ରୀୟ ବ୍ରାହ୍ମଣଙ୍କ ଦ୍ୱାରା ଷୋଡ଼ଶ ପୂଜାବିଧି ଆରମ୍ଭ ହୋଇଛି। ସେହିପରି ଶ୍ରୀମନ୍ଦିର ପରିସରରେ ଥିବା ମା ବିମଳାଙ୍କ ମନ୍ଦିରରେ ଏବଂ ସେଠାରେ ପରମ୍ପରା ମୁତାବକ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର, ଯାହାକି 16 ଦିନ ଧରି ଚାଲିବ। ଷୋଳ ପୂଜାର ବିଧି ଅନୁଯାୟୀ ପୁରୀରେ ଥିବା ଶକ୍ତିପୀଠ ଗୁଡ଼ିକରେ ଚଣ୍ଡୀପାଠ, ଦୁର୍ଗା ଆରାଧନା ପ୍ରଭୃତି ଆରମ୍ଭ ହୋଇଯାଇଛି। ସେହିପରି ଶ୍ରୀମନ୍ଦିର ପରିସରରେ ଥିବା ଭୁବନେଶ୍ୱରୀ, ବାଟମଙ୍ଗଳା, ଉତ୍ତରାଣୀଙ୍କ ପୀଠ ସହ ଦକ୍ଷିଣକାଳୀ, ଆଲାମଚଣ୍ଡୀ ଓ ପଞ୍ଚମୁଖୀ ପୀଠରେ ମଧ୍ୟ ଷୋଳ ପୂଜା ଆରମ୍ଭ ହୋଇଯାଇଛି। ଶାରଦୀୟ ପୂଜା ପାଇଁ ଶ୍ରୀକ୍ଷେତ୍ରରେ ପୂଜାବିଧି ଆରମ୍ଭ ହୋଇଥିଲା ବେଳେ ଶ୍ରୀମନ୍ଦିରରେ ବିଶେଷ କରି ଏହି ସମୟରେ ଦୁର୍ଗା ମାଧବଙ୍କ ଉପାସନା ସହ ଗୁପ୍ତ ଗୁଣ୍ଡିଚା ବିଧି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆସନ୍ତା ଏକାଦଶୀ ତିଥିରେ ପୁରୀ ସିଂହଦ୍ୱାର ସମ୍ମୁଖରେ ସମସ୍ତ ମେଢ଼ ଏକାଠି ହୋଇ ଗୋସାଣୀ ଯାତ୍ରା ଅନୁଷ୍ଠିତ ହେବ।
ଓଁ ଅରୁଣକମଳସଂସ୍ଥା ତଦ୍ରଜା ପୁଞ୍ଜବରଣ କରକମଳଧୃତସ୍ନାଭୀତିଯୁଗମାମ୍ବୁଜା ଚ ମଣିମୟମୁକୁଟବିଚିତ୍ରାଳଙ୍କୃତା କଳ୍ପଜାଳୈ ସକଳ ଭୁବନ ମାତା ସନ୍ତତଂ ଶ୍ରୀ ଶ୍ରୀ ନଃ। ମୁଁ ଚନ୍ଦ୍ରଶେଖର ମହାପାତ୍ର। ଇଏ ହେଉଛି ଆଜ୍ଞା ଗୋବର୍ଦ୍ଧନ ପୀଠ, ପୁରୀ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠ। ଆଉ ଆଜିଠୁ ମାଆଙ୍କର ଷୋଳ ପୂଜାର ଆରମ୍ଭ। ଆଜି ପ୍ରଥମ ଦିବସ, ଯେଉଁ ସହସ୍ର କୁମ୍ଭବରଣ ମାଆଙ୍କର। ଆଉ ଧରାପୃଷ୍ଠକୁ ମା ଆସନ୍ତି ପୂଜିତ ହେବା ପାଇଁ। ମା ତ ସବୁବେଳେ ଅତ୍ରତତ୍ର ସର୍ବତ୍ର ବିରାଜିତ ସିଏ, କିନ୍ତୁ ମା ଏଇ ଯେଉଁ ତାଙ୍କର ବିଶେଷ ପୂଜା, ଯେଉଁ ବିଶେଷ ପୂଜାର କାର୍ଯ୍ୟକ୍ରମ ଆଜିଠୁ ତାଙ୍କର 16 ଦିନ ଯାଏଁ ଚାଲେ, ଯାହାକି ସଂସାରର ଶାନ୍ତି ପାଇଁ, ଜୀବମାନଙ୍କର ଶାନ୍ତି ପାଇଁ, ସଂସାରର ସୁଖ ପାଇଁ, ସମୃଦ୍ଧି ପାଇଁ ମାଆଙ୍କୁ ଏଠି ପୂଜା କରାଯାଏ। ମାଆଙ୍କର ସ୍ନାନ, ମହାସ୍ନାନ ମଧ୍ୟ ଯେମିତି ସ୍ନାନ ହୁଅନ୍ତି, ମାନେ ବିଭିନ୍ନ ପ୍ରକାରର ଦ୍ରବ୍ୟ ସ୍ନାନ ହେଇକରି ବରୁଣ ପୂଜା ହେବ। ବରୁଣ ପୂଜାରେ ସଂକଳ୍ପ ହେବ। ସଂକଳ୍ପରେ ମାନେ ଯଜମାନଙ୍କର ଯେଉଁ ସଂସାରର ମଙ୍ଗଳ ପାଇଁ ସଂକଳ୍ପିତ ହେଇ ପୁଣି ମାଆଙ୍କର ଷୋଡ଼ଶ ଉପଚାରରେ ବିଧି ଅନୁସାରେ ପୂଜିତ ହୁଅନ୍ତି ମା। ତା ଦେହରେ ପ୍ରଥମେ ସକାଳେ ବାଳଭୋଗ, ପୁଣି ମଧ୍ୟାହ୍ନରେ ଶଙ୍ଖୁଡ଼ି ଭୋଗ, ଏମିତି ପୁଣି ସନ୍ଧ୍ୟାବେଳକୁ ମଧ୍ୟ ସେମିତି ବାଳଭୋଗ, ଶଙ୍ଖୁଡ଼ି ଭୋଗ, ଏମିତି ଆଜିର ନୀତି କାର୍ଯ୍ୟ ହେଇକରି ସମାପନ ହୁଏ।
ପୁରୀରୁ ବ୍ୟୁରୋ ରିପୋର୍ଟ, ଶାଶ୍ୱତ ଟିଭି।